এই ରାସ୍ତା ଉପରେ ହଠାତ୍ କ'ଣ ଘଟିଗଲା? ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ହେଉଛନ୍ତି ଦୀପକ କୁମାର ବାରିକ, ଯାହାଙ୍କ ବୟସ 35 ବର୍ଷ, ଯିଏକି ତାଙ୍କ ସଢ଼ୁ ଲିପୁ ବାରିକଙ୍କଠାରୁ ଗୋଟିଏ ବୋଲେରୋ ଗାଡ଼ିକୁ ଲିଜ୍ ସୂତ୍ରରେ ଆଣିଥିଲେ। ଯେଉଁ ବୋଲେରୋ ଗାଡ଼ିଟି ଗତ ମାସ 5 ତାରିଖ ଦିନ ତାଙ୍କ ଘର ଆଗରୁ ଚୋରି ହୋଇଯାଇଥିଲା। ଆଉ ବୋଲେରୋ ଗାଡ଼ିଟି ଚୋରି ହୋଇଯାଇଥିବାରୁ ସେ ଥାନାରେ ଅଭିଯୋଗ କରିଥିଲେ, ପୋଲିସକୁ ନ୍ୟାୟ ମାଗିଥିଲେ। ଯେଉଁ ମାମଲାରେ ନ୍ୟାୟ ପାଇଁ ସେ ଦୀର୍ଘ ଦେଢ଼ ମାସ ଧରି କୁଳିଅଣା ଥାନାର ଦ୍ୱାରସ୍ଥ ମଧ୍ୟ ହେଉଥିଲେ। କିନ୍ତୁ ଦୀପକ ବାରମ୍ବାର ଥାନାକୁ ଦୌଡ଼ି ଯାଉଥିଲେ ମଧ୍ୟ ପୋଲିସ କୌଣସି କଥା ଶୁଣିନଥିଲା। ବୋଲେରୋ ଗାଡ଼ିକୁ ଖୋଜି ଆଣିବା ତ ଦୂରର କଥା, ସେହି ମାମଲାରେ ଜମା ହାତ ବି ଲଗାଇ ନଥିଲା। ଯେଉଁ ଘଟଣାକୁ ନେଇ ଦୀପକ ଯେମିତି ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ, ଶେଷରେ ଦେଢ଼ ମାସ ଥାନାକୁ ଦୌଡ଼ିବା ପରେ ଥାନା ଆଗରେ ହିଁ ଏମିତି ଗୋଟିଏ ବଡ଼ ନିଷ୍ପତ୍ତି ନେଇଗଲେ ଆଉ ନିଜ ଜୀବନକୁ ନିଜେ ହରାଇଦେଲେ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ସମ୍ମୁଖରେ ଦୀପକ ବାରିକ ନାମକ ଜଣେ ଯୁବକ ଏଭଳି ଗୋଟିଏ ବଡ଼ ଅଘଟଣ ଘଟାଇ ଦେଇଥିବା ନେଇ ଜଣାପଡ଼ିଛି, ଯିଏକି ପୋଲିସର ନିର୍ଯାତନାକୁ ସହି ନପାରି, ପୋଲିସର ଅନ୍ୟାୟକୁ ସହି ନପାରି ନିଜ ଜୀବନକୁ ନିଜେ ହରାଇ ଦେଇଥିବା ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଛି। ହଁ ଆଜ୍ଞା, ତେବେ ଦୀପକ ପୋଲିସ ଉପରେ ଏମିତି ବ୍ୟସ୍ତ ବିବ୍ରତ ହୋଇ ପୋଲିସ ଯେହେତୁ ହସ୍ତକ୍ଷେପ କରିନଥିଲା, ସେଥିପାଇଁ ଦୀପକ ବାଧ୍ୟ ହୋଇ ଏତେ ବଡ଼ ନିଷ୍ପତ୍ତି ନେଇଯାଇଥିଲେ। ଥାନା ଆଗରେ ହିଁ ନିଜ ଜୀବନକୁ ନିଜେ ହରାଇ ଦେବାକୁ ଉଦ୍ୟମ କରିଥିଲେ, ଯାହାଫଳରେ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରାଯାଇଥିଲା ଆଉ ଗୁରୁତର ଭାବେ ତାଙ୍କୁ ହସ୍ପିଟାଲକୁ ନିଆଯାଉଥିଲା। କିନ୍ତୁ ମଝି ରାସ୍ତାରେ ଦୀପକଙ୍କ ଜୀବନ ଚାଲିଯାଇଥିଲା। ଅନ୍ୟପଟେ ଘଟଣା ବାବଦରେ ଜାଣିବା ପରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଏବଂ ବାରିପଦା ପୌରାଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତିଙ୍କ ସହିତ ଏକାଧିକ ବିଜେଡି ନେତା ବାରିପଦା ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ପୋଲିସର କାର୍ଯ୍ୟକୁ ତୀବ୍ର ସମାଲୋଚନା କରି ନେତାମାନେ ସମ୍ପୃକ୍ତ ଆଇଆଇସିଙ୍କୁ ତୁରନ୍ତ ନିଲମ୍ବନ କରିବା ସହିତ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏ ଘଟଣାର ଯଦି ନିରପେକ୍ଷ ତଦନ୍ତ ନ ହୁଏ, ତେବେ ଆଗାମୀ ଦିନରେ ବିଜେଡି ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବାରିପଦା ସଦର ଏସ୍ଡିପିଓ ପ୍ରଭାତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଯାଇଛି ଏବଂ ଘଟଣାର ସଠିକ୍ ଓ ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଏସ୍ଡିପିଓ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗୋଟିଏ ପଟେ ପୋଲିସର ପ୍ରତିଶ୍ରୁତି, ଅନ୍ୟପଟେ ଜନସାଧାରଣଙ୍କ ଆକ୍ରୋଶ ମଧ୍ୟରେ ସ୍ଥାନୀୟ ଅଞ୍ଚଳରେ ଏବେ ବି ଚାପା ଉତ୍ତେଜନା ଦେଖାଦେଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ନିଜ ଗାଁକୁ ମୃତଦେହକୁ ନେବା ସମୟରେ କୁଳିଅଣା ଅଞ୍ଚଳରେ ଶତାଧିକ ଲୋକେ ଜାତୀୟ ରାଜପଥ ବନ୍ଦ କରି ପୋଲିସ ବିରୋଧରେ ବିକ୍ଷୋଭ କରିଥିଲେ। ଘଟଣାସ୍ଥଳରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ସାଂସଦ ନବଚରଣ ମାଝୀ ପହଞ୍ଚି ବୁଝାସୁଝା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ ସମୟର ରାଜପଥ ବନ୍ଦ ରହିବା ପରେ ପ୍ରଶାସନର ହସ୍ତକ୍ଷେପ ପରେ ମୃତକ ପରିବାରକୁ ସରକାରୀ ସୂତ୍ରରୁ କ୍ଷତିପୂରଣ, ତା ସହିତ ମୃତକଙ୍କ ସ୍ତ୍ରୀଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦେବାର ପ୍ରତିଶ୍ରୁତି ସହିତ ଥାନା ଅଧିକାରୀଙ୍କ ଉପରେ ଯାଞ୍ଚ କରି ପଦକ୍ଷେପ ନିଆଯିବ କହିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଆଉ ଯେଉଁ ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। ଦେଖିବାକୁ ବାକି ରହିଲା ଏ ଘଟଣା ପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ କେଉଁଭଳି କ୍ଷତିପୂରଣ ପ୍ରଦାନ କରାଯାଉଛି।
ଘଟଣା ଆଜ୍ଞା, ସେ ମାନେ ଆପଣଙ୍କର ଆମ ଘର ପାଖରେ ଗୋଟେ ବେହେରା ଛୁଆ, ତାଙ୍କର ପୁତୁରା ଯେ ମୋର ବୋଉର ପୁତୁରା ବୋମାର, ତାଙ୍କର ଗାଡ଼ି ଲିଜ୍ରେ ଆଣୁଥିଲା ଦେବାକୁ। ସେ କହିଲେ, ସକାଳ ପାଇଁ କହିଲା ଯେ ଆମ ଗାଡ଼ିଟା ଚୋରି ହେଇଗଲା। ଚୋରି ହେଇଥିଲା, ଥାନା ଫାନା ହେଇଗଲା। ଥାନାକୁ ସବୁ କହିଲେ ଯେ ଏଠି କି ଡିସାଇଡ଼୍ କରିବି, ତୁମେ କେସ୍ କର। ଯାହାକୁ ସେ ଗାଡ଼ି ମାଲିକ ବର୍ତ୍ତମାନ କେସ୍ ଫେସ୍ କରିଛି। ତାପରେ ଥାନା ଆଉ ଥରେ ଥାନା ଆସିଥିଲେ। ବହୁତ ଥର ଥାନା ଆସିବା ପରେ ଥାନାକୁ କହିଲେ ଯେ ଆମେ କିଛି କରିପାରିବାନି। କହିଲେ ଆଉ କିଛି କରିହେବନି, ତୁମର ନିଜ ନିଜ ଭିତରେ ଡିସାଇଡ଼୍ କର। ଦେଇକିରି ସେ ଯେ ପିଲା ଗାଡ଼ି ଲିଜ୍ ନେଇଥିଲା, ସେ କହିଲା ମୁଁ ଟଙ୍କା ଦେବି। ସେ ଦେଇକିରି ସେ ଗାଡ଼ି ମାଲିକ କହିଲା ଯେ ପିଲାଟା କହିଲା ମୁଁ 3 ଲକ୍ଷ ଟଙ୍କା ନେବି ହେଲା। ଦେଇକି ଇଏ ଯେ ଗାଡ଼ି ନେଇଥିଲା, ସେ ପିଲା କହିଲା ଯେ ମୁଁ ଗାଡ଼ି ଯେ ତୁମର ଗାଡ଼ି ଟଙ୍କା ମୁଁ 3 ଲକ୍ଷ ଟଙ୍କା ଦେଇଦେବି, ତୁମେ ଗାଡ଼ି ଠିକ୍ କର। ସେ ଗାଡ଼ି ଠିକ୍ କରିସାରିଛି, ତେଣୁ ଇଏ ଆଉ ଟଙ୍କା ଦେଉନାହାନ୍ତି। ୟା ଯେ ବଡ଼ ଭାଇ ଜଣେ ଅଛି ବାହାରେ, କହୁଛି ମୋ ଭାଇ ଆସୁ, ମୁଁ ଟଙ୍କା ଦେବି। ଯେତେବେଳେ ମୋର ସେଇ ଯେ ମୋର ବଡ଼ ପୁଅର ପୁତୁରା, ସେ କହୁଛି ନା ତୁମେ ତା ଭିତରେ ଇଏ କରିକି ବିକ୍ରି କରିଦେଇଛ। ତାହେଲେ ସାର୍ ଗାଡ଼ି ଚୋରି ହେଇନାହାନ୍ତି, ଗାଡ଼ି ଟାଉଟର କରିକି ଏଇ ଜିନିଷଟା କରୁଛି। ଟଙ୍କା ଦେବା କଥା, ଟଙ୍କା ବି ଦେଉନାହାନ୍ତି। ହଁ, ଥାନାରେ ଥିଲା ସାର୍, ଥାନାରେ ବସି ରହିଥିଲା ହେଲା। ଘରକୁ ବି ଫୋନ୍ କରିଛି ଯେ ମୁଁ ଥାନାରେ ଅଛି। ତା ପୁତୁରା କହିଲେ, ତାର ପୁତୁରାକୁ ଡାକିଲା ଯେ ତୁ ଥାନାକୁ ଆଏ, ସିଏ ଆଇଲାନି।
ତାପରେ ତ କ'ଣ ହେଲା କି ମୁଁ କହିପାରିବିନି। ମୁଁ ତ ଦୋକାନରେ ଥିଲି, ସେଲୁନରେ ସାର୍। ମକେ ଯେଉଁ ଯେତେବେଳେ ମୋ ନାତୁଣୀ ଯାଇକି ଦୌଡ଼ି ଯାଇ କହୁଛି, "ଅଜା ଚାଲ, ମୁଁ ହେଇଗଲା।"
ହଁ, ସେ ଆସିଥିଲେ ପାଖାପାଖି ଓପିଡି ସରିବାର ପ୍ରାୟ 5-10 ମିନିଟ୍ ପରେ ସେ ଆସିଲେ। ତାଙ୍କୁ ଇଏ କଣ୍ଡିସନରେ, ତାଙ୍କୁ ଅନକନସିୟସ୍ କଣ୍ଡିସନରେ ନେଇକି ଆସିଲେ। ତ ମୁଁ ଏଠି ତାଙ୍କୁ ଦେଖିଲି, ତାଙ୍କର ପଲ୍ସ ବହୁତ ଫିବୁଲ୍ ଥିଲା, ବ୍ଲଡ଼ ପ୍ରେସର ବି ପୁରା କମିଯାଇଥିଲା, ମାନେ ହାର୍ଟ ରେଟ୍ ବି ପୁରା ବହୁତ ସର୍ଟ ଥିଲା। ତ ତାଙ୍କୁ ମୁଁ ପ୍ରାଇମେରୀ ଟ୍ରିଟମେଣ୍ଟ ଇମିଡ଼ିଏଟ୍ ଅକ୍ସିଜେନ୍ ଦେଇକି ତାଙ୍କୁ ମୁଁ ବାରିପଦା, ମାନେ ଯେହେତୁ ଟିକେ ବେଟର୍ ଟ୍ରିଟମେଣ୍ଟ ଦରକାର ଥିଲା ତାଙ୍କୁ, କାହିଁକିନା ଆମର ଏଠି ସେ ସୁବିଧା ନାହିଁ, ଆଇସିୟୁ ଫେସିଲିଟି ନାହିଁ, କଣ୍ଡିସନ୍ ତାଙ୍କୁ ରେଫର କରିଦେଲି ବାରିପଦାକୁ। ଆଜ୍ଞା, ବର୍ତ୍ତମାନ ତ କଣ୍ଡିସନ୍ ତ ବହୁତ ଖରାପ, ନହେଲେ ତ ମୁଁ କାହିଁ ତାଙ୍କୁ ନିହାତି ତ ହାୟର ସେଣ୍ଟରକୁ ସେଇଥିପାଇଁ ହିଁ ରେଫର କଲି, ବୁଝିପାରିଲେ? ପେସେଣ୍ଟଙ୍କ ନାଁ ହେଉଛି ଦୀପକ କୁମାର ବାରିକ, ଘର ହେଉଛି କାନ୍ତା, 35 ବର୍ଷ ବୟସ ତାଙ୍କର। ସେ ତାଙ୍କର ଆଲେଜ୍ ହିଷ୍ଟ୍ରି ନେଇକି ଆସିଥିଲେ କି ହ୍ୟାଙ୍ଗିଂ କେସ୍ ବୋଲି। ତ ତାଙ୍କ କଣ୍ଡିସନ୍ ଦେଖିକି, ଇଲ୍ କଣ୍ଡିସନ୍ ଥିଲା, ସେଥିପାଇଁ ତାଙ୍କୁ ଇମିଡ଼ିଏଟଲି ପ୍ରାଇମେରୀ ଆମର ଏଠି ଯାହା ବି ଫ୍ୟାସିଲିଟି ଥିଲା, ତାଙ୍କୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେଇକି ମୁଁ ତାଙ୍କୁ ଅକ୍ସିଜେନ୍ ଦେଇକି ତାଙ୍କୁ ପଠେଇଲି ଆଉ ବାରିପଦାକୁ।
ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.